ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପାଳନ କରୁଛୁ ସ୍ୱାଧୀନତାର ଅମୃତ ମହୋତ୍ସବ। ଏଥିପାଇଁ ସମଗ୍ର ଦେଶରେ ଉତ୍ସବର ମାହୋଲ। ଏହି କ୍ରମରେ ଶୁକ୍ରବାର ଦିନ ଭେଡେନସ୍ଥିତ ଆଞ୍ଚଳିକ କିଷାନ କଲେଜ ପକ୍ଷରୁ ଆୟୋଜିତ ହୋଇଛି ତ୍ରୀରଙ୍ଗା ଯାତ୍ରା। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ନେତୃତ୍ୱରେ କଲେଜର ଶତାଧିକ ଛାତ୍ରଛାତ୍ରୀ ତ୍ରିରଙ୍ଗା ପତାକା ସହ ଭାରତ ମାତା କି ଜୟ ଧ୍ୱନି ଦେଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ଭେଡେନ କଲେଜରୁ ବାହାରି ତହସିଲ ଅଫିସ, ବ୍ଲକ ଅଫିସ ଦେଇ ଭେଡେନ ବସଷ୍ଟାଣ୍ଡକୁ ପହଞ୍ଚିଥିଲା ଶୋଭାଯାତ୍ରା। ବସଷ୍ଟାଣ୍ଡ ପରିସରରେ ହୋଇଥିବା ପଥପ୍ରାନ୍ତ ସଭାରେ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ଅଧ୍ୟାପକ ସନ୍ତୋଷ ନାୟାର ଉଦ୍ବୋଧନ ଦେଇଥିଲେ। କଣ୍ଠଶିଳ୍ପୀ ସୂର୍ଯ୍ୟ ଦେହେରୀ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଦେଶପ୍ରେମ ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରାରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଭାଗ ନେଇଥିଲେ। କଲେଜର ଯୁବ ରେଡ୍କ୍ରସ୍ ଏବଂ ମୋ କଲେଜ ଅଭିଯାନ ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ଏହି ଶୋଭାଯାତ୍ରାର କିଛି ଦୃଶ୍ୟ।
माता की, भारत माता की, तिरंगा झंडा की, तिरंगा झंडा की, तिरंगा झंडा की। वंदे, वंदे।
ଯିଏ ଯୋଉଠି ବି ଅଛନ୍ତି, ଛିଡ଼ା ହେଇ ଜୟକାରା ଲଗେଇକି ବୋଲ ଭାରତ।